ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଏସସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, 3 ଜଣ ଅଭିଯୁକ୍ତଙ୍କର ଆସିଲା ଲାଏ ଡିଟେକ୍ସନ ରିପୋର୍ଟ। ପୂର୍ବ ବୟାନ ସହ ଲାଏ ଡିଟେକ୍ସନ ରିପୋର୍ଟ ନେଇ ଚାଲିଛି ତର୍ଜମା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ରିପୋର୍ଟ ଆଧାରରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ପୁରୀ ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ମାଲଖାନା ଦାୟିତ୍ୱରେ ଥିବା ମହିଳା ସବ ଇନ୍ସପେକ୍ଟର ନିଲମ୍ବିତ। ତପୋଇ ନାୟକଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ସୋମବାର ବିଳମ୍ବିତ ରାତିରେ ଜବତ ବିସ୍ଫୋରକ ସାମଗ୍ରୀରେ ହୋଇଥିଲା ବିସ୍ଫୋରଣ। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ମଣ୍ଡଳୀର 348ଟି ବୁଥରେ ହେବ ମତଦାନ। ପହଞ୍ଚିଲେଣି ପୋଲିଂ ଅଧିକାରୀ। ରାଜ୍ୟରେ ତଳ ଉପରେ ହେଉଛି କରୋନା ଗ୍ରାଫ୍। ଦିନକରେ 565 ସଂକ୍ରମିତ ଚିହ୍ନଟ, 5 ମୃତ। 18 ବର୍ଷରୁ କମ୍ ବର୍ଗର 63 ଆକ୍ରାନ୍ତ। ସେପଟେ ଦେଶରେ 20,000 ତଳକୁ ଖସିଲା ସଂକ୍ରମଣ, 378 ମୃତ। କେବଳ କେରଳରୁ 11,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଟିକାକରଣରେ ମାଇଲଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ରାଜ୍ୟରେ 3 କୋଟିରୁ ଅଧିକ ଡୋଜ୍ ଟପିଲା ଟିକାକରଣ। ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଅକ୍ଟୋବରରେ ରାଜ୍ୟକୁ ମିଳିବ 78 ଲକ୍ଷରୁ ଅଧିକ ଡୋଜ୍ ଟିକା। ଉତ୍ତରପଶ୍ଚିମ ବଙ୍ଗୋପସାଗରରେ ଓେଲ୍ ମାର୍କ ଲୋପ୍ରେସର। 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦେବୀ ପିଠରେ ଆରମ୍ଭ ହେଲା ଷୋଡଶ ଉପଚାର ପୂଜା। ବିଭିନ୍ନ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ପୂଜା ପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଜାରି। ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। ସୁସ୍ଥ ରହିବାକୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ହିଁ ହୃଦୟଜନିତ ସମସ୍ୟାର କାରଣ, ସୂଚନା ଦେଲେ ହୃଦରୋଗ ବିଶେଷଜ୍ଞ। ଏବଂ ଆଇପିଏଲ ଟକ୍କର, ଦିଲ୍ଲୀ କ୍ୟାପିଟାଲକୁ 3 ୱିକେଟ୍ରେ ହରାଇଲା କେକେଆର୍। ଦ୍ୱିତୀୟ ମ୍ୟାଚ୍ରେ ପଞ୍ଜାବକୁ 6 ୱିକେଟ୍ରେ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ଆଜି ମୁହାଁମୁହିଁ ହେବେ ବାଙ୍ଗଲୋର ରାଜସ୍ଥାନ।